ହଁ, ରଖିଛନ୍ ମହାରାନୀ କୁରକୁରି, ତା ସାଙ୍ଗେ ତାର ଖାତା ପତର, କାଗଜ ପତର କାଣା କାଣା ରଖିଛେ। ମୁଣ୍ଡ ଆଡ଼େ କିଏ ରଖିକିରି କୁରକୁରି ଶୁଏସି?
ଚକ୍ରଧର ବାଲା ରେ।
No, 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 no.
ଇ ଆମର ଫାଲକେ ସବୁ ଆଇଲେ ନ। ଏ, ଟାଇମ୍ ନି ଖୋଲା, ଆମର ଫାଲକେ। ଇ ବାରେ ଗାଡ଼ି ଉପରେ କେତନି କେତନି
ଛୁଆ ଗୁଟେ ଧରିଛି, କୁନୁ ଛୁଆ କେନ୍ତା ରଡୁଛି।
ଏ ବାବୁ, ଖିଜଉଛନ୍ ରେ।
ଏ ବାବୁ, ଦେଖ, ଖିଜଉଛନ୍ କାଣା? ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ, ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ତ ଆଜିର ଭିଡ଼ିଓଟା ବହୁତ ହି ମସ୍ତ ଭିଡ଼ିଓ, ଆପଣମାନେ ଦେଖିଲେ ବହୁତ ହି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ। ତ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ଯାକ ମୋର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିନଉନ୍, ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କୁ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍‌ଟା ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜି ଆଉ ଡେରି ନି କରିକିରି ଆଜିର ବ୍ଲଗ୍‌କେ ଏନ୍ଜୟ କର୍ମା। ସକାଳୁ ସକାଳୁ ଫ୍ରେଣ୍ଡ ଦେଖିପାରୁଥିବେ, ରାନୁ ଏଟା ତାର ବେଡ୍ ଚେଞ୍ଜ କରୁଛି, ବେଡସିଟ୍ ଚେଞ୍ଜ କରୁଛି। ଆଉ ମୋର୍ ବେଡସିଟ୍‌କେ ଆଜି ଚୁରେଇ ଆନିଛି। ଆଜି ମୋର୍ ବେଡସିଟ୍‌କେ ଇନ ପକଉଛେ, ଏଇଟା ତାର ବେଡ୍। ମୁଇଁ ବି ଆଜି ମୋର୍ ବେଡସିଟ୍ ଟିକେ ଚେଞ୍ଜ କରମି। ଆଜି ଶୁକ୍ରବାର, ଆମ ଘରେ ସବୁ ବେଡସିଟ୍ ମାନେ ଆଜି ଚେଞ୍ଜ ହେସି। ତ ଫାଇନାଲି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ବୋଇଲି। ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଭଉଣୀ କାମରେ, ନି ରାନୁ? ସେ ବାଲକା ଚଢ଼ି ଯା, ଘିଚିକିରି ପକେଇଦେ। କେନ୍ତା ଲାଗୁଛେ ଫ୍ରେଣ୍ଡ ମୋର୍ ବେଡସିଟ୍, ନିହାତି କମେଣ୍ଟ କରିକି ଜଣାବେ। ହଁ, ଠିକ୍ କହୁଛୁ, ନାହେଲେ ଭଲ୍ ନି ଦିଶନି। ତାହେଲେ ଲୁଭେ ଆନିକିରି ମୁଇଁ ତୋର୍ ବେଡସିଟ୍ ପକାମି ନାନୀ ବୋଇଲୁ ଆର୍ ଧରି ଆଣିଛୁ। ଉଧାରି ମାଗିଛୁ, ଉଧାରି। ଉଧାରି, ଉଧାରି ମାଗିଛୁ ତାହେଲେ।
No, no.
ଏଥରେ ନ ପକାବା ଲାଗି ଦେମି, ଆର ଥରକେ ମୋର୍ ବେଡ୍‌ରେ ପକାମି ମୋର୍ ବେଡସିଟ୍। ହଁ, ମୋର୍ ବେଡସିଟ୍ ଯତ୍ନ ବାବରୁ ଆର ଶୁକ୍ରବାର ଦିନ ଫେନ୍ ଚେଞ୍ଜ କଲେ ମୋର୍ ବେଡ୍‌ରେ ପଡ଼ବା କାଚିକରି। ଆମର୍ ଘରେ ସବୁନୁ ବଡ଼ ଚଣ୍ଡୀ ବେଲେ ଇଟା। କେହି ଡରିକିରି ତାର୍ ବେଡ୍‌ରେ କେହି ବସନ୍ ବି ନି। ଏନ୍ତା ଝାଡ଼ି ଫୋପଡ଼େଇକି ସକାଳ ପାଇଲା ଖାଲି ଯେନ୍ ପକେଇଥିବା ପକେଇଥିବା ନ। ବାକି ମୁଇଁ ନି ମାନେ, ମୁଇଁ ଆସିକରି ବସି ଦେସି, ଆର୍ ସେ ପୁରା ନିଆଁ ହେଇଯାଏସି ଜଲିକିରି।
No, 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 no.
ଏଇଟା କାଁଟା ହେଇଟା ଆଣିଛୁ କେନ?
ଆଜି ଚାଲି ଯାଇଥିଲି।
ଏନ୍ତା ଦିଶୁଛେ, ବଢ଼ିଆ ଦିଶୁଛେ ରେ। ଫୁଲ୍ ଫୁଟସି ଏଟା ବଡ଼େ ବଢ଼ିଆଟା।
ଚମ୍ପା ଯେ ବୋଲସି।
ହଏ, ହଏ। ସିଆଡ଼େ ତାର୍ କୁରକୁରି ରହେଲା, ଦେଖିପାରୁଥିବେ, ପାକେଟ୍ ଟିକେ ନେସି ଦେଖେଇ ଦେସି। ରଖିଛନ୍ ମହାରାନୀ କୁରକୁରି, ତା ସାଙ୍ଗେ ତାର୍ ଖାତା ପତର, କାଗଜ ପତର କାଣା କାଣା ରଖିଛେ। ମୁଣ୍ଡ ଆଡ଼େ କିଏ ରଖିକିରି କୁରକୁରି ଶୁଏସି ଫ୍ରେଣ୍ଡ, ଆପଣମାନେ କହିବେ ତ? ସକାଳ ପାଇଲା ଆଉ କୁରକୁରି ନେଇଥିଲା ପାଗଲ ଟୁକେଲଟା। ତ ଫାଇନାଲି ସରିଗଲା। ଏବେ ମୁଇଁ ମୋର୍ ବେଡ଼୍‌ର ହାଲତ ଖରାପ କରିକି ରଖିଛେଁ। ଏବେ ମୋର୍ ବେଡ଼୍‌ର ହାଲତ ଟିକେ ଠିକ୍ କରମି। ଏବେ ମୁଇଁ ବି ଚେଞ୍ଜ କରମି ବେଡସିଟ୍। ତାର୍ ନିହେ ସରେ ତାଲି ଚଉତା ଚୁଟି। ଓହୋ, ପାହାଡ଼ ଭଳିଆ ଗଦେଇ ଦେଲାନ ଜାକି ଜାକି।
No, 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 no.
ମୁଣ୍ଡ ଆଡ଼େ ଜଗେଇଛେ ଗ୍ରୀନି ଗ୍ରୀନି ମନି ପ୍ଲାଣ୍ଟ। ଆଉ ଏଇଟା ଆକ୍ଚୁଆଲି ବେଡ୍‌କେ ନିକେ ସୁଟେବୁଲ୍ ଲାଗୁଛେ ବେଡରୁମ୍‌ରେ, ଆଉ ମସ୍ତ ଲାଗୁଛେ। ସବୁବେଲେ ସେ ରାନୁ ସେଟାକେ ତାର୍ ମନ ଲାଗଲା ଛିଉଁଥିବା, ଧରୁଥିବା। ଓହୋ, ମୋର୍ ମୁଡ଼ର ଗଜରା କେତେ ଆନିକି ତାର୍ ବେଙ୍କେ ପିନ୍ଧେଇ ଦେଇଛୁ। ଏଇଟା କି କଥା ମ? କ୍ୟୁଟୁ ନାଇଁ ମ, ମୁଁ ସେଇଟା ଖୋଜିବି।
ଦଉନ।
ନା, ନା, ତୋ କ୍ୟୁଟୁକୁ ସାଧା ରଖୁନୁ। ଦେଖ ତ, ଆମେ ନୁଡୁଛେ, କାହିଁ ଗଲା ରେ ବୋଲିକିରି ଭିତରେ ଯେ ପିନ୍ଧେଇଛେ ତାର୍ କ୍ୟୁଟୁକେ। ସେଟା ଦିପଟ ରଖିଛେ, ଆଉ ସେଟା ମନି ପ୍ଲାଣ୍ଟ ରଖିଛେ। ରାନୁର ସବୁ କର୍ତ୍ତୃତ୍ୱ, ରାନୁ ନିଜେ ସବୁ ସେଟିଂ କରିଛେ, ତାହାକେ ଯେନ୍ଟା ଭଲ୍ ଲାଗ୍ସି ସେ ସେନେ ରଖ୍ସି। ତ ମୁଡ଼ଟା ଏନ୍ତା ଅଛି ବେଡରୁମ୍‌ର। ପଢ଼ିଆ ହେବାନି, ତୋର କଥା ନି ମାନା ବୋଲଛି, ମୋର୍ ସାଙ୍ଗେ ଆଇମି ବୋଲଛି, ମୋର୍ ବେଡରୁମ୍‌କେ ଯିମି ବୋଲଛି। ନା ବୋଇଲେ ହବନି। ଏଇନା ଏନ୍ତା ଲଗେଇ ଦେଇଛି, କାହିଁ ବୋଇଲେ କେଚକେଚା ଦିଶବା ନା ହେଲେ ମୁଡ଼ ଆଡ଼ ବୋଲିକିରି ବେଡରୁମ୍‌ର ସେନ୍ତା କରିଦେଇଛି। ଇନେ ଗୋଟେ ଫେନ୍ ମନି ପ୍ଲାଣ୍ଟ ବି ରଖିଛେ, ଦେଖିପାରୁଥିବେ, ବହୁତ ମସ୍ତ ଲାଗ୍ସି। ଇନେ କାହ୍ନା ଅଛନ୍, ଆଉ ସେ ଏନ୍ତା କରି ସଜେଇକିରି ରଖିଛେ ବେଡରୁମ୍‌କେ ତାର୍। ଜଲୁଛେ ଏଟା? ନାଇଁ ଜଲବାର୍, ଫ୍ୟୁଜ୍‌ଟା ଏଟା ଫିକି ଦେ।
ଇ ଜାଗା ଇନା ସିଧା ବାହାରି କରି ମୁଇଁ ଉଠିକରି ଆଇଲା। ମୁଁ ଅଛି ଆଗୁ।
ଘର ଦ୍ୱାର ଟିକେ ଝାଡ଼ୁ ମାରିବା।
ଆଜି ପଇସା ବି ମାରିକି। ଇନା ଗୋଟେ ତ ମନି ପ୍ଲାଣ୍ଟ କରିଛ।
ମୁଇଁ ଆଗେ ତମର ଦର୍ଶନ କରସି ଉଠିଲେ କି। ଏଇ ଫଟୋଟା ମତେ ବହୁତ ଭଲ ଲାଗେ। ତମକୁ ଭଲ ଲାଗେ, ଫଟୋଟା ଭଲ ଲାଗ୍ସି।
No, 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 no.
କେତେ ବଢିଗଲାନ ରେ ଏଟା କେନା କାଜି ଥିଲି ଗୋଟେ ଦେଖିକି ଉପରକେ ବଟାଲେ ହେଲା।
କିଏ ଯେ କହିଦେଲା ଦନ୍ତା କେନ୍ଟା ଯେ ମାନି ଦୁଇ ଏଟା କେନ୍ ଆଡ଼ୁ ଆଇଲେ ଜାଣିଛ ତୁମେ? ସେତେବେଳେ ମାୟା ତୁଲି ଯାଇଥିଲା। ସେ କଥା ଗୁଟା ସବାଇ ଆଡ଼ୁ ପଲେଇ ଆଇଲେ। ଏ ବା।
କେତେ ପଡ଼ିଲା ବାବୁ?
ବନେଇବୁ ଏକ ଆମେ 1, 2, 3, 4, 5, 6, 7, 8, 11, 12, 13, 14, 15, 16, 17, 18, 19, 20, 21 ବର୍ଷ ପୁରା ଥିବେ। ଏଇ ସେମାନେ।
ସତେ ଆଇଛନ୍ କାଁ ରେ ବାବୁ? ମାକଡ଼ କେ ଠକୁଛୁ ତୁଇ ମତେ।
ହଏ ବୋ, ସତେ ଆସିଛନ୍, ଠକମି କାଁ ମୁଇଁ ତମକୁ?
ଯାଉଛେଁ, ଖାଇ ବଇଥିଲି, ଯାଉଛେଁ, ହେକା ଦେଖମି ଯଦି ଠକୁଥିବୁ।
ଆଇଲେ ଦେଖବ କେନ୍ତା ଡେଗୁଛନ୍ ମାକଡ଼ ମାନେ ଯେ। ଦେଖ, ସୁଟିଂ କରିଦେଇଛନ୍ ରହ, ଦେଖବ ଆସିଲେ। ଏ ବ, କେନ୍ତା ଡେଗା ଡେଗୁଛନ୍ ରେ। ଏଇ ପଟକା ପୁରା ସୁଗ୍ରୀବ ଭଳିଆ ଦିଶୁଛି।
ମୋବାଇଲ ଲୁଟି ନେବ ବି ବାବୁ।
ଲୁଟି ନେବା ଖେଳିବା କାଣା?
ହେଇ ହେଇ, କାଇଁ
ଦେଖବ, ଦେଖବ, ଦେଖବ ନା ଏଇ।
ସବ୍ ଗୁରୁରେ ମାୟା ଧରି।
ପୁରା ସମାନ ପୁଷ୍ପୁନି ରେ ବାବୁ, ଯାହା ମାୟା ଅଛି ଖାଇଦିଅ। ହାୟ ରେ, ହାୟ ରେ, ହାୟ ରେ, ମୋର୍ ପୁରା କପାଲ। ହଁ, ନାଇଁ ନାଇଁ। ଟ୍ରାକ୍ଟର ଧରା ବାଲା ରେ।
No, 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 no.
ଏ ଦୌଡ଼ି ଆଟେ ପରା ତୁମର ନିଜେ ପଟେ। ତ ଗାରୁ ଫୋନ ପୁରା ଛାଡ଼ି କରି ପଲା ତ। ଏ ପଟକା ତ ଡରବାର୍ ନି।
ଅର୍ଡର ପଠେ।
ଏ ରାନୁ, ସତରେ ଦେଖିଆ ରେ, ମୁଇଁ ବି ବିଶ୍ୱାସ ନି କରତେ, ଠକୁଥିଲେ କାଇଁ ମାନେ ବୋଲୁଥିଲି, କେତେ ମାକଡ଼ ଦେଖିଆ ରେ। ଇ ଆମର ଫାଲକେ ସବୁ ଆଇଲେ ନ। ଏ ଟାନି ଖୋଲା, ଆମର ଫାଲକେ ସବୁ ପଳେଇ ଆଇଲେ ନ, ଦେଖୁଛୁ କି? ମୁଇଁ ଉପରେ ଚଢ଼ି ଦେଖୁଛି, ଦେଖୁଛି, ଡୁଗରେ ଡୁଗରେ ଡରି ଗଲେ। ନି ଖୋଲ, ନି ଖୋଲ, ନି ଖୋଲ, ସମୟ ଆବା, ସମୟ ଆବା, ନି ଖୋଲ। ନାଇଁ, ନାଇଁ। ନାଇଁ, ନାଇଁ। ଏ ଦେଖ, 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 ଆମର ଘର ତଲେ ଡୁପଉଛି ଗୁଟେ। ନାଇଁ, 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 ଢୁକି ହେବା। ନାଇଁ ବୋଲି, ଟାନି ଖୋଲ, ଆମର କଥା ମାନ ଦେଖୁଛେ, ଦେଖୁଛେ, ଦେଖ, ଡୁପେଇ ଡୁପେଇ ଦେଖୁଛେ। ନାଇଁ, ନାଇଁ, ଡୁପେଇ ଡୁପେଇ ଦେଖୁଛେ। ନାଇଁ, ନାଇଁ, ନାଇଁ।
ନାଇଁ, କର ମୁଇଁ।
ଟାଡ଼ି ଦେ, ଟାଡ଼ି ଦେ, ଟାଡ଼ି ଦେ।
ଭାଙ୍ଗି ଦେବେ।
ଇବାରେ ଗାଡ଼ି ଉପରେ କେତେ କେତେ।
ଏ ବାବୁ, ଖିଜଉଛନ୍ତି।
ଏ ବାବୁ, ଦେଖ, ଖିଜଉଛନ୍ କାଣା?
ଚାଲ।
ଏ ଫାଲକେ ସବୁ ପଲେଇ ଆଇଲେ ନ।
ତାହାକେ ତ ଦୁଲି ଭଳିଆ ଲାଗଲା ରେ।
ଦୁଲି ଯେ ସେଟା ଟେକି ଦାନ ତ ପଡ଼ତା ଯା। ହେ ଦେଖ ନା। ଏ ବା, କିଏ ଏଟା ମାରଲା? କିଏ ମାରୁଛେ?
ମୁଇଁ।
ପଲେଇ ଆସ, ପଲେଇ ଆସ, ରାଗ ହଉଛେ, ଦେଖ, ପଲେଇ ଆବା। ଏ, ତାର ଛୁଆ ନିକେ ଗଲେ ପୁରା ସମସ୍ତେ। ଏଟା ଦେଖ, ଛୁଆଟା ଗୋଟେ ଦେଖ ତ କେନ୍ତା ହଉଛି ଯେ। ଦେଖ।
ନଡ଼ିଆ କେନ୍?
ନେ ଜାନୁ। ମାଙ୍କଡ଼ କେ ଜାଣେ ନଡ଼ିଆ ସ୍ୱାଦ ବୋଲଛନ୍ ବାବୁ, ସେଟା ଖାଇସି କି ଖାଇସି।
ନାଇଁ, ହରିଶଙ୍କର ମାଙ୍କଡ଼ ମାନେ ଖାଉବେ।
ହରିଶଙ୍କର ନରସିଂହନାଥ ଗଲେ ହେନେ ବହୁତ ମାଙ୍କଡ଼ ନଡ଼ିଆ ନଡ଼ିଆ ଥିବା, ଦେମା ପରୀକ୍ଷା କର୍ମା ଖାଇସନ୍ କି ନାଇଁ।
ନାଇଁ ବୋ, ସେଟା ହେଲେ ମାଙ୍କଡ଼, ଇଟା ମାଙ୍କଡ଼।
ଖୁଜେଇ ହଉଛେ ଦେଖ, କେନ୍ତା ଖୁଜେଇ ହଉଛେ ଦେଖ।
ସେଟା ମାକଡ଼, ଏଇଟା ହନୁ ମାକଡ଼।
ଆରେ ବା, ପୁରୁଙ୍ଗ ଡେଗି ଦଉଛେ।
ହନୁ ମାକଡ଼ କେ ମାକଡ଼ ମାକଡ଼ ବୋଲୁଛନ୍, ସେଟା ମାକଡ଼ ନୁହେଁ, ସେଇଟା ଏଇଟା ସବୁ ହନୁ ମାକଡ଼।
ସେଟା ହନୁମାନ। ଆଗୋ। ଏଇ ଭିଡ଼ିଓ ନେବ ନା।
No.
ଏବେ ଏଇଟା ମୁଇଁ ଲଙ୍କା ଆଚାର ବନାମି। ଆପଣମାନେ ଦେଖିପାରୁଥିବେ, ଲଙ୍କାକେ ମୁଇଁ ଏନ୍ତା କଟ୍ ଲଗେଇ ନେଇଛେ। ଏଇଟା ସବୁ ଲଙ୍କା କେନ୍ତା କରି କଟ୍ ଲଗେଇ ଲଗେଇ ଆଉ କାଟି ନେଇଛେ। ଆଉ ସଫା ଜାର୍ ଏଇଟା ମୁଇଁ ମାଜିକରି ସଫା କରି ରଖିଛେ। ଏଇଟା ମୁଇଁ ସବୁବେଲେ ଲଙ୍କା ଆଚାର କରସି। ବାକି ଯେତେବେଳେ ଲଙ୍କା ଆଚାର ସରିଯାଏସି ଗୋଟେ ଥରଟା, ତ ଥରେ ମାଜି ଦେସି, ଫେର୍ ନୂଆ ଆଚାର ବନାସି। ଏଇଟା ଆପଣ ବନଉଛେ। ତ କେନ୍ତା ବନଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ, ଆପଣମାନେ ବି ଏନ୍ତା କରି ବନେଇ ପାରବେ। ଭୋକ କଲାନ ଭାଇ, ଖାଇବ ସବୁ। ମୁଇଁ ଲଙ୍କା ଆଚାର ଏଇଟା ବନଉଛେ, ଟିକେ ସେୟାର କରୁଛେ ମୋର୍ ସାଙ୍ଗମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡ, ଆଉ ଏବେ ଏଇଟା ଖାଇବା ଟାଇମ୍, ଆଉ 1:30 2 ବାଜିଲାନ। ତ ମୋର୍ ଭାଇ ଏଇଟା ଭୋକ କଲାନ ବୋଲୁଛି, ମୁଇଁ ତାକେ ଖାଇବାର୍କେ ବି ଦେମି। ଏବେ ଆମେ ସମସ୍ତେ ଖାଇ ବସ୍ମୁ। ବାକି ତାର ଆଗରୁ ଏଇଟା ଲଙ୍କା ଆଚାର ସରିଯାଇଛି ଯେହେତୁ ଲଙ୍କା ଆଚାର ଟିକେ ବନେଇ ନେସି ବୋଲିକିରି ଏଇଟା ସବୁ ଲଙ୍କାକେ ମୁଇଁ କଟ୍ ଲଗେଇକରି ଏଟାକେ ଜାର୍ରେ ଭରି ନଉଛେ। ତାପରେ କେନ୍ତା ବନଉଛେ କାଣା ପୁରା ପ୍ରୋସେସ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଅତି ସହଜରେ ଆପଣମାନଙ୍କ ଘରେ ବି ଏନ୍ତା ଲଙ୍କା ଆଚାର ବନେଇକରି ସମସ୍ତେ ଏନ୍ଜୟ କରିପାରିବେ, ଯେନ୍ମାନେ ଲଙ୍କା ଖାଇବା ଲାଗି ପସନ୍ଦ କରସନ୍। ତ ବହୁତ ସାରା ଲଙ୍କା ହେଇଯାଇଛେ, ବହୁତ କଟ୍ କରିଦେଇଛେ ଲଙ୍କା। ଜାର୍ରେ ଧରିନି ନା, ଆଉ ଗୋଟେ ଜାର୍ରେ କରବାର୍ ପଡ଼ବା। ବାକି ଯେତେ ଧରୁଛି ବି ଏଇଟା କରିଦେସି ଆଗ। ଆଉ ବହୁତ ବଡ଼ ବଡ଼ ଲଙ୍କା ଏଥରଟା ଆଣିଥିଲି ଏଇଟା ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଡ଼ ବଡ଼ଟା, ରାଗ ବି କରବା, ବହୁତ ବତିଲା ବତିଲା ଲଙ୍କା। ଆଉ ବତିଲା ଲଙ୍କା ହିଁ ଆଚାର କଲେ ଭଲ ଲାଗ୍ସି। ଏବେ ମୁଇଁ ଲଙ୍କା ଏଥିରେ ଯେତ୍କି ଦେବାର କଥା ଦେଇଦେଇଛେଁ। ଆଉ ସେଥିରେ ମୁଇଁ ସ୍ୱାଦ ଅନୁସାରେ ଲୁଣ ଯେନ୍ତା ଲାଗ୍ବା ସେନ୍ତା ହିସାବରେ ମୁଇଁ ଲୁଣ ଟିକେ ଦେଇନେମି ଲଙ୍କାରେ। ଆଉ ଏଇଟା ଉପରେ ଆଗ ଲୁଣ ଦେଇଦେଲେ ଆଉ ତାପରେ ଲେମ୍ବୁ ରସଟା ପକାଲେ ନି ତଲକେ ଲୁଣ ବି ଯିବା, ସବୁ ଲଙ୍କାରେ ଠିକ୍ସେ ଲାଗ୍ସି। ତ ସେତେବେଳେ ମୁଇଁ ଏଇଟା ଆଗ ଲୁଣ ଦେଇ ନଉଛେ। ଆଉ ଏଇଟା ହଉଛି ମୋର୍ ମା ଆଣିଥିଲେ ଲେମ୍ବୁ ଯେନ୍ ରସ ଚିପିକି ରଖିଥିଲି, ତାପରେ ମୁଇଁ ଲଙ୍କା ଆଚାରଟା ଦେଇଦେମି।
ଏଇଟା କାଣା ଲୁଣ ଦେଇଛ?
ଏଇଟା ଲୁଣ ଦେଇଛେ ପୁରା। ତାପରେ ଲୁଣ ଉପରେ ଏଇଟା ମୁଇଁ ଲେମ୍ବୁ ରସ ଦେଇଦେମି। ଜାଦା ନି ଦିଆ, ଜାଦା ଦେଇଦେଲେ କାଁ ହଉଛି କହ ବାବୁ, ଲେମ୍ବୁ ରସ ଫିକା ଯାଉଛି ପୁରା।
ନାଇଁ ନାଇଁ, ଦେଇ ଦେଇଥିବ, ଝୋଲ ବିଲ୍ ଖାମା।
ଝୋଲ କେନ ଖାଉଛ? ଫିକୁଛେ ଆମେ ଅଧା କଂସା।
ଯେ ସଢ଼ି ନି ପାରେ ଯେ କମ।
କିଏ କହିଲା ନାଇଁ ସଢ଼ି ପାରେ? ଏଇଟା ଖାପିକି ତାପରେ ଖରାରେ ନେଇକି ରଖିଦେମା ବେଲେ କି ଏଇଟା 2 ଦିନ ସଢ଼ି ହେଇଯିବ ଆରାମସେ। ତାପରେ ଖାଇବ। ଟିକେ ହଲେଇ ଦେମା ସବୁଆଡ଼େ, ଯେନ୍ତା ରସଟା ଭେଦିଯିବା ଲଙ୍କାରେ। ତାପରେ ଏଟାକେ ନେଇକିରି ଖରାରେ ରଖିଦେମା। 2 ଦିନ ପରେ ଆମର ଲଙ୍କା ଆଚାର ରେଡ଼ି ହେଇଯିବା। ଏ ବାକି ରସ ଥାଉ, ଏଇଟା ଆଉ ଦିନେ 2 ଦିନ ମୁଇଁ କରମି ଆଚାର। ଏ ରସ ବି ଖରାପ ନି ହୁଏ। ଆଉ ଏଇଟା ପୁରା ଲଙ୍କା ଅଛି, ତାହେଲେ ଏଇଟା କେତେବେଳେ ଗୋଟେ ପକାମା। ଆଉ ଗୋଟେ ଜାରଟେ ଛୋଟଟା କରିକି ପକେଇଦେଲେ ହେଲା। ଏଟାକେ ମୁଇଁ ନେଇକିରି ଖରାରେ ରଖି ଆସେ, ତାପରେ ତୋତେ ଖାଇବାର୍କେ ବି ଦେମି। ଆମର ଏଠି ରହିଲେ ବି ହବ, ଆରାମସେ ଆରାମସେ ଆଚାର ବନିଯିବା।